ଆମ ଗହଣରେ ଆମର ସମ୍ପୂର୍ଣ୍ଣର ଚିଫ୍ ଆଡଭାଇଜର, ଆମର ଆଉ ଜଣେ ସଦସ୍ୟ ଡକ୍ଟର ସୁସ୍ମିତା ମ୍ୟାଡ଼ାମ, ଯିଏକି ସବ୍ ଡିଭିଜନାଲ ମେଡିକାଲର ସିନିୟର ଗାଇନୋକୋଲୋଜିଷ୍ଟ, SS ହସ୍ପିଟାଲର ଗାଇନି କନସଲଟାଣ୍ଟ। ସମସ୍ତେ ତ ପ୍ରାୟ ଜାଣିଥିବେ ଆମ ଅନୁଗୁଳର। ତାଙ୍କର ସେ ଆଇଜିପିଏଫ୍ରେ ଫେଲୋସିପ୍ କରିଛନ୍ତି। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଓନ୍ଲି ୱାନ୍ ଲାପ୍ରୋସ୍କୋପି ସର୍ଜନ ସେ। ଆମ ଗହଣରେ ଅଛନ୍ତି। ତାଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ପଡ଼ିଯିବ, କାରଣ ଗୋଟିଏ ମହିଳା କ୍ଷେତ୍ରରେ ପ୍ରଫେସନ୍, ଫ୍ୟାମିଲି, ପର୍ସନାଲ ଲାଇଫ୍, ନିଜର ହବିଜ୍, କ୍ରିଏଟିଭିଟିଜ୍, ସବୁ ଜିନିଷକୁ ସେ ଯେମିତିକି ବଜାଇ ରଖିଛନ୍ତି, ତାଙ୍କୁ ତ ମାନେ ସବୁ ଲେଡିଜ୍ ଶିଖିବା ଦରକାର। ଆଉ ସବୁଠୁ ବଡ଼ ଜିନିଷ କି ମ୍ୟାଡ଼ାମଙ୍କର ଯେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରିଛନ୍ତି, ସେଇ ଫ୍ୟାମିଲିରେ ପୁଅ ନାହିଁ। ସେ ଖାଲି ଦି ଜଣ ତାଙ୍କର ସିବଲିଙ୍ଗ କହିଲେ ଦି ଜଣ ସିଷ୍ଟର ସେମାନେ। ଆଉ ମତେ ବହୁତ ଖୁସି ଲାଗେ ଯେତେବେଳେ ମ୍ୟାଡ଼ାମଙ୍କ ଠାରୁ ଶୁଣେ କି ତାଙ୍କ ମା ବାପା ତାଙ୍କୁ କେବେ ସେଇ ଜିନିଷରେ କମି କରିଦେଇନାହାନ୍ତି କି ଆମ ଫ୍ୟାମିଲିରେ ଗୋଟେ ପୁଅ ହେଇଥିଲେ ଆଉ କିଛି ଅଧିକା କରିଥାନ୍ତା। ସେଇ ଜିନିଷଟା ଗୋଟେ ନିଆରା ଉଦାହରଣ ମ୍ୟାଡ଼ାମ ସୃଷ୍ଟି କରିଛନ୍ତି। ମତେ ବହୁତ ଖୁସି ଲାଗେ। ମୁଁ ଚାହେଁ ମ୍ୟାଡ଼ାମ ଯେତେବେଳେ ଆଜି ଆମ ଗହଣରେ ତାଙ୍କ ଭାବନାକୁ ବାଣ୍ଟିବା ସହିତ ଯୋଉ ଉଦ୍ଦେଶ୍ୟ ଆମର ଅଛି ତାକୁ ଆଗକୁ ନେବି। ପ୍ରଥମେ ମୁଁ ଚାହୁଁଛି ମ୍ୟାଡ଼ାମ କି ଆପଣଙ୍କର ସେଇ ଯୋଉ ଛୋଟ ଫିଲିଙ୍ଗସଟା ଅଛି ଆପଣଙ୍କ ମନ ଭିତରେ, ଆପଣଙ୍କର ଯୋଉ ବ୍ରଟଅପ୍ ହେଇଛନ୍ତି, ତ ତା ବିଷୟରେ ଟିକେ କହନ୍ତୁ, ତାପରେ ଆମେ ଆଗକୁ ଯିବା।
ମୁଁ ଆଗେ ସମ୍ପୂର୍ଣ୍ଣ ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ। ଏ କରୋନା ଟାଇମରେ ଆମର ଏଇଟା ଗୋଟେ ପ୍ରୟାସ ଯେ ସମସ୍ତେ ମିଶି ଆମେ କେମିତି ସ୍ପିରିଚୁଆଲି ଏମ୍ପାୱାରମେଣ୍ଟ କରିବା ୱିମେନକୁ, ସେଇଟା ଆମେ ଚେଷ୍ଟା ଚଲେଇଛୁ। ପ୍ରଥମେ ଆମେ ଛୋଟବେଳେ ଯେବେ ରଜ ପର୍ବଟା ବହୁତ ଭଲରେ ହୁଏ କଟକରେ, ସେଇ ଟାଇମରେ ଆମେ ଦି ଜଣ ଝିଅ ଥିଲୁ। ଆଉ ସବୁ ଭାଇମାନଙ୍କର, ଭଉଣୀମାନଙ୍କର, ମାନେ ପିଇସିଙ୍କର ପୁଅ ଝିଅ ସମସ୍ତେ ଥିଲେ। ତ ସବୁବେଳେ ଆମର ମାନେ ବହୁତ ଓଲ୍ଡ ଲେଡି ମାନେ କହିବେ, ମୋ ବାପାଙ୍କ ନାଁ ନକୁଳଚନ୍ଦ୍ର ସାହୁ ଥିଲା, ନକୁ ତ ବଂଶ ବୁଡ଼ିଯିବ, ଦିଟା ଝିଅ ଅଛନ୍ତି, ବଂଶ ବୁଡ଼ିଯିବ। ମୋ ବାପା ସବୁବେଳେ କହିବେ କି ବଂଶ କାହିଁ ବୁଡ଼ିବ? ଏବେ କିଏ ରାଜ କରୁଛି? ଇନ୍ଦିରା ଗାନ୍ଧୀ। ସେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ତାଙ୍କ ଅଣ୍ଡର କେତେ ପୁଅ ପିଲା ଅଛନ୍ତି, ଆଉ ବଂଶ ବୁଡ଼ିଯିବ କାହିଁ? ମୁଁ ମୋ ପୁଅ ନହେଲେ କଣ ହେଲା, ମୋ ଝିଅମାନଙ୍କୁ ମୁଁ ସେମିତି ଗଢ଼ିବି ଯୋଉମାନେ ପୁଅମାନେ ତାଙ୍କ ଅଣ୍ଡରରେ ରହିବେ।
ବଢିଆ ଜିନିଷଟା ମ୍ୟାଡ଼ାମ ଅଛି ଏଇଟା, ମାନେ ଏମିତି ସବୁ ମା ବାପା ହେବା ଦରକାର।
ମାନେ ଯେହେତୁ ସେମାନେ ଏଇଟା ବାପା ଏଇ ଜିନିଷ କହୁଥିଲେ, ମୋ ଝିଅ ମୋ ପୁଅରୁ କମ ହବନି, ସେ ଜିନିଷ ଯୋଉ କହୁଥିଲେ, ଆମ ଭିତରୁ ଗୋଟେ ଆସୁଥିଲା, ନାଇଁ, ବାପା ଆଉ ମାମିଙ୍କର ପ୍ରେଷ୍ଟିଜ ରଖିବା ନା। ଆଉ ତାପରେ ବାହାଘର ହେଲା ପରେ I am lucky enough to get such an husband ଯିଏକି ମତେ ସବୁ ଲାଇଫର ଇଚ୍ ଆଣ୍ଡ ଏଭ୍ରି ଇଏରେ ସପୋର୍ଟ କରି ଚାଲିଛନ୍ତି।
Support କରିଛନ୍ତି।
ଇଭେନ୍ ଶାଶୁ ଶ୍ୱଶୁର, ଇଭେନ୍ ମୋର MBBS କ୍ୟାରିୟରରେ ବାହାଘର ହେଲା, ଫାଇନାଲ MBBS ଚାଲିଥିଲା, ସେତେବେଳକୁ ବାହାଘରଟା ହେଇଗଲା। ବାହାଘର ହେଲା ପରେ ହଜବେଣ୍ଡସିପରେ ପୁଅଟିଏ ହେଲା। ପୁଅଟା ହେଲା ପରେ PG ତା ପାଇଁ ପଢିକିନା PG ପାଇବା, ପୁଅକୁ ଧରିକିନା PG ପାଇବା, ସେଇଟା ବି ସପୋର୍ଟ। ହଜବେଣ୍ଡ ଇଞ୍ଜିନିୟର ଥିଲେ ବି ସିଏ ସପୋର୍ଟ ସବୁବେଳେ କରିଛନ୍ତି, ଇଭେନ୍ ଇନଲସ୍ ମାନେ ବି ସପୋର୍ଟ କରିଛନ୍ତି।
କାରଣ ଯେହେତୁ ଗୋଟେ ଫ୍ୟାମିଲି ଲାଇଫରେ ରହିଲେ, ମାନେ ତାର ହଜବେଣ୍ଡ ହଉ, ତା ପିଲା ଛୁଆ ହଉ, ତା ଇନଲଜ୍ ହଉ, ସେମାନଙ୍କ ସହିତ ବି ଆମକୁ ଚଳିବାକୁ ପଡେ। ପ୍ଲସ୍ ପ୍ରଫେସନକୁ ଗଲେ ପ୍ରଫେସନାଲରେ ତାର ଯେତିକି ସବୁ କଲିଗ୍ସ ଥାଆନ୍ତି ବା ତା ବସ୍ ଥାଆନ୍ତି, ସେଠି ବି ବହୁତ ଜାଗାରେ ବେଳେ ବେଳେ ମେଣ୍ଟାଲି ହାରାସ ହୁଏ, କାମର ପ୍ରେସର ଥାଏ, ସବୁ ଜିନିଷ। ତାପରେ ସବୁ ବୟସର ଗୋଟେ ଗୋଟେ ଷ୍ଟେଜ୍ ଥାଏ। ଯେତେବେଳେ ଏମିତି ଆପଣ କହିଲେ, ଯେତେବେଳେ କି ଫାର୍ଷ୍ଟ ଆପଣଙ୍କ ଚାଇଲ୍ଡ ହେଲା, ସେ ଷ୍ଟେଜଟା ଆପଣଙ୍କ ପାଇଁ କେତେ କମ୍ପ୍ଲିକେଟ୍ ହେଇଥିବ। ତ ଏକ୍ଜାକ୍ଟଲି ମୁଁ ସେଇଟା କହୁଛି, ତ କେମିତି ଗୋଟେ ଝିଅ ହଉ ବା ଆମର ଲେଡିଜ୍ ହଉ, ତାଙ୍କ ଦିନର ଆରମ୍ଭଟା କେମିତି କରିବେ ସୋ that ତାଙ୍କର ଫୁଲ୍ ଡେଟା ଏନର୍ଜେଟିକ୍ ରହିବ ଆଉ ସେମାନେ ଫୁଲି ହାପି ରହିବେ?
ଆକ୍ଚୁଆଲି ମାଇଣ୍ଡ ସେଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଡିଟର୍ମିନେସନ ଗୋଟେ ଦରକାର ଆଣ୍ଡ ପର୍ସିଭରେନ୍ସ। ମାନେ ଯୋଉ ଜିନିଷଟା ଆପଣ ଧରନ୍ତୁ, ମୁଁ ଯେବେ ବାହା ହେଲି, ହୁଏତ ମୁଁ MBBS ହେଇପାରିଥାନ୍ତି, କିନ୍ତୁ ମୁଁ ନିଜକୁ ଭାବିଲି ନାଇଁ, ମତେ 5 ବର୍ଷ ପରେ ମୋ ପୁଅ 5 ବର୍ଷ ହେଇଯାଇଥିବ, ମତେ PG କରିବାକୁ ହବ and this is the last year I should give the PG। ସେଇଟା ଯଦି ଜଣେ ଭାବି ନେବ, ମୋର ଏଇଟା ultimatum, I have to do it, ତେବେ ନିଜେ ହିଁ ମାଇଣ୍ଡକୁ ଆସିଯିବ how to do it. Next, ତମେ ଫାର୍ଷ୍ଟ ହଉଛି ପ୍ରାୟୋରିଟି ଦେଖିବାକୁ। ଫାର୍ଷ୍ଟ ପ୍ରାୟୋରିଟି ଦେଖିବ ତମ ୱାର୍କଟା।
ଯେହେତୁ ନାରୀ ଗୋଟେ ମଲ୍ଟି ଡାଇମେନ୍ସନାଲ ଯେମିତି କହୁଛ, ସବୁ ଇଭେନ୍ ବଡ଼ ଚାକିରି ହଉ କି ଛୋଟ ଚାକିରି ହଉ, ସୋସାଇଟିରେ ସବୁ ଜିନିଷ ଡିପେଣ୍ଡସ୍ ଅନ୍ the women. ତମେ ଘରକୁ ଯେମିତି ଚଳେଇଲ, ଯେମିତି ପିଲାଙ୍କୁ ବଢେଇଲ, ସେଇ ହିସାବରେ ହିଁ ସୋସାଇଟିକୁ ତମେ ସେଇ ପିଲାକୁ ଦଉଛ। ତ ଫାର୍ଷ୍ଟ ହଉଛି ମାନେ ତମେ ଏମ୍ କରିବାକୁ ହବ ତମେ କଣ ବନିବାକୁ ଚାହୁଁଛ।
ସୋ that ସେଇ ଦିନର ଆରମ୍ଭ
ତ ପ୍ରାୟୋରିଟି ସେଇଟା ହବ। ତ first you have to aim. ତୁମକୁ ଧର ଇୟରକୁ ପ୍ଲାନିଂ କରିବ, ତାପରେ ମନ୍ଥଲି ପ୍ଲାନିଂ କରିବ, ମନ୍ଥଲି ପ୍ଲାନିଂ କଲା ପରେ ୱିକଲି ପ୍ଲାନିଂ କରିବ, ୱିକଲି ପ୍ଲାନିଂ କଲା ଧର ମୁଁ ଗୋଟେ, ହଁ, ଇଚ୍ ଡେ ର ପ୍ଲାନିଂ କରିବ। ଏବେ ଆମେ ଯଦି କ୍ରିଏଟିଭିଟି କରୁଛୁ, ଆମର ଜାଣିଛୁ ଅଫିସକୁ ଏଇ ଟାଇମରେ ଯିବାକୁ ଅଛି, ତ ସେଇ ଟାଇମ ଆଗରୁ ମୁଁ ସବୁବେଳେ ଭାବେ ନିଜ ପାଇଁ ଆଗେ 2 ଘଣ୍ଟା 3 ଘଣ୍ଟା ଟାଇମ ଦବ, that too fresh mind. ଆଉ ଯାହା କ୍ରିଏଟିଭିଟି କରିବ କି ଏକ୍ସରସାଇଜ କଲ କି ପେଣ୍ଟିଂ କଲ କି ଗୀତ ଗାଇଲ କି ଯାହା କଲ, ଫାର୍ଷ୍ଟ ଆଗେ ଦେଇ ସାରିଲା ପରେ ତାପରେ ଡିଭାଇଡ କରିବ ତମର କଣ କଣ ଟାଇମ। ତା ବୋଲି ତୁମ ରେଷ୍ଟଟା ବି ଗୋଟେ important part of your health.
ଧନ୍ୟବାଦ। ଏବେ ଆମ ସମ୍ପୂର୍ଣ୍ଣର କୋଷାଧ୍ୟକ୍ଷା ମ୍ୟାଡାମ ଶେଫାଳି ଅଛନ୍ତି। ସମ୍ପୂର୍ଣ୍ଣ ଆରମ୍ଭ ହେବା ପୂର୍ବରୁ ସେ କୁଆଁରୀ ଥିଲେ। ସମ୍ପୂର୍ଣ୍ଣ ଚାରି ଭିତରେ ସେ ଦି ହାତ, ମାନେ ହାତକୁ ଦି ହାତ ଯୋଉଟା କହନ୍ତି, ସେ ଗୋଟେ ସମ୍ପୂର୍ଣ୍ଣ ହେବାକୁ ଯାଇଛନ୍ତି। ତ ମୁଁ ଚାହୁଁଛି ଶେଫାଳି ମ୍ୟାଡାମ କି ଏଇ ଯୋଉ କିଛି ଦିନର ଅନୁଭୂତି, ଆପଣ କେମିତି ସବୁ ଜିନିଷକୁ ବାଲାନ୍ସ କରୁଛନ୍ତି, ତା ସହିତ ନିଜର ଯୋଉ କାମ ବା କେମିତି କରୁଛନ୍ତି, ଟିକେ ସେଇ ଯୋଉ ନ୍ୟୁଲି ମ୍ୟାରିଡ ଝିଅମାନଙ୍କୁ ଟିକେ ଟିକେ ଆପଣ କୁହନ୍ତୁ।
ନମସ୍କାର। ତ ଆମେ ସମସ୍ତେ ଜାଣିଛନ୍ତି, ଝିଅ ତାକୁ କୁହାଯାଏ ଦୁହିତା, ଯୋଉଟାକି ଆମେ ଶାଶୁ ଘରେ ଇକ୍ୱାଲ ବାଲାନ୍ସ କରିବା, ବାପାଙ୍କ ଘରେ ବି ସମାନଲି ମ୍ୟାନେଜ କରିବାକୁ ପଡ଼ିବ। ତ ମୁଁ thanks ଗଡ୍ କରିବି କି ମୋର ଯିଏ ଇନଲଜ୍ ଅଛନ୍ତି, ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଭଗବାନଙ୍କୁ ମୁଁ ପ୍ରେୟାର କରିବି ସବୁ ଶାଶୁଘର ଏମିତି ସପୋର୍ଟିଭ ହୁଅନ୍ତୁ। ଜଣେ ଜଣେ ସପୋର୍ଟିଭ ନଥାନ୍ତି, କିନ୍ତୁ ମ୍ୟାଡ଼ାମ ମାନେ ତ ଆଗରୁ ସବୁ କହିଲେ କି ତାଙ୍କର ଏକ୍ସପିରିଏନ୍ସ ଏତେ ବର୍ଷର, 20-30 ବର୍ଷର, କି କାହାର ଝିଅମାନଙ୍କୁ ସପୋର୍ଟ କରୁନାହାନ୍ତି, ଯେତେବେଳେ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି। ତ ମୁଁ ଏତିକି କହିବି କି ଭଗବାନ ସମସ୍ତଙ୍କ ମାଇଣ୍ଡକୁ ଏମିତି କରନ୍ତୁ କି ସମସ୍ତେ ତାଙ୍କର ବୋହୂକୁ ଯୋଉ ଝିଅମାନଙ୍କୁ ଯେମିତି ଦେଖୁଛନ୍ତି, ବୋହୂକୁ ବି ସମାନରେ ଦେଖନ୍ତୁ।
ଠିକ ଅଛି।
Thank you.
ସମ୍ପୂର୍ଣ୍ଣରେ ଏବେ ଆମର ଆଉ ଜଣେ ସଦସ୍ୟା, ସେ ହେଉଛନ୍ତି ଡିଏଭିର ପିଟି ଟିଚର ଅଛନ୍ତି। ମୁଁ ତାକୁ ଚାହୁଁଛି କି ଆମର ସବୁ ନାରୀମାନଙ୍କୁ ଫିଟନେସଟା ବା ଫିଜିକାଲ ଫିଟନେସଟା କେତେ ଜରୁରୀ, ସେ ସେମାନଙ୍କ ଉପରେ ଟିକେ ସଚେତନ କରାଇବେ ମ୍ୟାଡ଼ାମ।
ଆଉ ଯେମିତି କହିଲେ ଫିଜିକାଲ, ମୁଁ ଗୋଟେ ପିଟି, ଯେମିତି ତାର ଫୁଲ୍ ଫର୍ମ ହେଉଛି ଫିଜିକାଲ ଟିଚର। କିନ୍ତୁ ଆମେ ସଦାବେଳେ ସମସ୍ତେ ଯେମିତି ଲେଡ଼ିଜ୍ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯେମିତି ଆମେ ଖେଳିବାକୁ ଯାଉଛେ କି କ'ଣ, ଯେ ମୁଁ ଟିକେ ଗୋଟେ ସ୍ମୃତି କିଛି ମୁଁ ଖେଳ କ୍ୟାରିୟର ଷ୍ଟାର୍ଟ କଲି। ଯେତେବେଳେ ମୁଁ ପ୍ୟାଣ୍ଟ ସାର୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ, ଡେ ୱାନ୍ ଆଜି ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ପିନ୍ଧିକି ଯାଏ, ମୋ ଶାଶୁଘର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, କିଛି ନା କିଛି କଥା କୁହନ୍ତି। ଆମେ ସେଇଟାକୁ ନେଗ୍ଲେକ୍ଟ କରିବା। ତ ନେଗ୍ଲେକ୍ଟ କଲେ ଘରୁ ସିନା ଆପଣ ବାହାରକୁ ଆସିଲେ କିଛି ଶିଖିପାରିବେ, କିମ୍ବା ଘରେ ଥାଇକି ବି ଆପଣ ନିଜକୁ 5 ଟୁ 10 ମିନିଟ୍ସ ଆପଣ ତ ଟାଇମ୍ ଦେଇପାରିବେ। ଯେମିତିକି ହଉ ଫିଜିକାଲି ଆପଣ ଘରେ କିଛି ବି ନ ହଉ, କିଛି ଫିଜିକାଲି ଆକ୍ଟିଭିଟିସ୍ କି କିଛି ସୋସିଆଲ ମିଡ଼ିଆ ତ ଆମକୁ ବହୁତ କିଛି ସବୁ କିଛି ଆସିପାରୁଛି, ଆମେ ତାକୁ ଜାଣି ବି ପାରୁଛେ। କିଛି ନହେଲେ ଆପଣ 10 ମିନିଟ୍ସ, 5 ମିନିଟ୍ସ ଗୋଟେ ମ୍ୟୁଜିକ୍ ବି ଶୁଣନ୍ତୁ, ଆପଣ ବହୁତ ସେଇଥିରେ ବହୁତ ରିଲାକ୍ସ ଫିଲ୍ କରିବେ। ତ ସେତିକି ଆଟଲିଷ୍ଟ ଆପଣ କରନ୍ତୁ। କିଛି ବାହାରକୁ ଯିବା ଦରକାର ନାହିଁ, କିଛି ଡ୍ରେସ୍ ପିନ୍ଧିବା ଦରକାର ନାହିଁ, କିଛି ପ୍ୟାଣ୍ଟ ସାର୍ଟ ପିନ୍ଧି କୁଦିବା ବି ଦରକାର ନାହିଁ, ଯାହାକି ଆପଣ କିଛି ଫ୍ୟୁଚରରେ କି ଆପଣ କିଏ କ'ଣ କହିବ। କିନ୍ତୁ ଫାଷ୍ଟଲି ଆପଣ ମାତ୍ର 5 ମିନିଟ୍ସ, 10 ମିନିଟ୍ସ ଆପଣ ନିଜକୁ ଟାଇମ୍ ଦିଅନ୍ତୁ। ସାମାନ୍ୟ ଆପଣ ଗୋଟେ ମ୍ୟୁଜିକ୍, ଆପଣଙ୍କୁ ଯେଉଁ ଗୀତ ପସନ୍ଦ କି ଯାହା ବି, ଆପଣ ସେତିକି ଶୁଣନ୍ତୁ। ତା 5 ମିନିଟ୍ସ ଆପଣ ଅଟୋମେଟିକ୍ ଜାଣିପାରିବେ ତ ଆପଣଙ୍କ ମେଣ୍ଟାଲି ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ମୁଁ ସେଇଟା କହିବି। ଆଉ ତ ଏମିତିରେ କହିଲେ ଫିଜିକାଲି ଫିଟ୍ ଆପଣ ସମସ୍ତେ ନ କହିଲେ ବି ସବୁ କିଛି ଜାଣିପାରିବେ। ଆମ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ସବୁଠି ସବୁ କିଛି ଆଭେଲେବୁଲ୍ ଅଛି, ଯାହାକି ଆପଣ ଶିଖିପାରିବେ। ଜିମ୍, ୟୋଗା, ଏରୋବିକ୍ସ ସବୁ ଆଜିକାଲି ଦୁନିଆରେ ଆଭେଲେବୁଲ୍ ଆଉ ସମସ୍ତେ ସେ ଜିନିଷ କରୁଛନ୍ତି।
ସେଇଟା ବି ଲାଇଫର ଗୋଟେ ପାର୍ଟ, କାରଣ ହେଲ୍ଥ ବି ଆମକୁ ନିହାତି।
ଆଉ ନିଜକୁ ଟାଇମ୍ ଦିଅନ୍ତୁ, ସେଇଟା ହେଉଛି ଫିଜିକାଲ ଆକ୍ଟିଭିଟି ଯେ ମେଣ୍ଟାଲି ଆକ୍ଟିଭିଟି। ଆପଣ ମେଣ୍ଟାଲି ଯେତେ ଭଲ ରହିବେ, ଫିଜିକାଲି ସେତେ ଫିଟ୍। ତା ମାନେ ନୁହେଁ ଯେ ଆମେ ଖାଲି ଫିଜିକାଲି ଏକ୍ସରସାଇଜ କରିବା, ମେଣ୍ଟାଲି ପୁରା ଜାମ୍ ହେଇକି ଥିବା ତ ଆମେ ଫିଜିକାଲି ଫିଟ୍ ହେଇଗଲେ। ନୋ, ନେଭର, କେବେ ବି ଆପଣ ହେଇପାରିବେନି। ତାଠୁ ଅଧିକ ଆପଣ ସୁସ୍ଥ ଫିଲ୍ କରିବେ। ଆପଣଙ୍କ ମାଇଣ୍ଡଟାକୁ ଆଗ ରିଲାକ୍ସ କରିବେ ନିହାତି।
ଧନ୍ୟବାଦ।
Thank you.